ନିଶା ବେପାରୀର ଘର ଭଙ୍ଗା, ମୋଷ୍ଟ ୱାଣ୍ଟେଡ୍ର ସମ୍ପତ୍ତି ବାଜ୍ୟାପ୍ତି ଆରମ୍ଭ। ଏସ୍ଟିଏଫ୍ର most wanted drugs mafia Chhota ଓରଫ ଶୁଭ୍ରାଂଶୁ ପରିଡ଼ା କୋର୍ଟରେ ହାଜର ହେବା ପରେ ତାର ସମ୍ପତ୍ତି ବାଜ୍ୟାପ୍ତି ଆରମ୍ଭ ହୋଇଛି। ଏସ୍ଟିଏଫ୍ର ନିର୍ଦ୍ଦେଶ କ୍ରମେ ଜିଲ୍ଲା ପ୍ରଶାସନ ପ୍ରକ୍ରିୟା ଆରମ୍ଭ କରିଛି। ଖୋର୍ଦ୍ଧା ଜିଲ୍ଲା ଗୁରୁଜଙ୍ଗର ଜବରଦସ୍ତପୁରଠାରେ ଥିବା ବିଶାଳ ବିଳାସପୂର୍ଣ୍ଣ କୋଠା ଉଚ୍ଛେଦ କାମ ଆରମ୍ଭ ହୋଇଛି। ଏହି ବିଶାଳ ଅଟ୍ଟାଳିକା ମଧ୍ୟରେ ଏକ ସୁଇମିଂ ପୁଲ୍ ମଧ୍ୟ ରହିଛି। ଛୋଟା ବାଂଲାଦେଶରୁ ବେଆଇନ ଡ୍ରଗ୍ସ ଆଣି ରାଜ୍ୟରେ ନିଶା କାରବାର ଚଳାଇଥିଲା। ଘଟଣାସ୍ଥଳରେ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ୁଛନ୍ତି ଆମ ଖୋର୍ଦ୍ଧା ରିପୋର୍ଟର ସଂଗ୍ରାମ ହୋତା। ସଂଗ୍ରାମ, ବର୍ତ୍ତମାନ କେଉଁ କେଉଁ ଜାଗାରେ ବାଜ୍ୟାପ୍ତି ପ୍ରକ୍ରିୟା ଆରମ୍ଭ ହୋଇଛି, କେଉଁ କେଉଁ ଜାଗାରେ ଉଚ୍ଛେଦ ବା ଭଙ୍ଗା କାର୍ଯ୍ୟ କରାଯାଉଛି?
ଦେଖନ୍ତୁ ବିଭୁରଞ୍ଜନ, ଆମେ କହିପାରିବା ଯୋଉ ଖୋର୍ଦ୍ଧାର ଡ୍ରଗ୍ସ ମାଫିଆ ରହିଛି ଛୋଟା ଆଲେ ଶୁଭ୍ରାଂଶୁ ପରିଡ଼ା, ସେ ଖାଲି ଖୋର୍ଦ୍ଧା ସହର ନୁହଁ, ରାଜ୍ୟ ସାରା ତମାମ ରାଜ୍ୟ ସେ ଡ୍ରଗ୍ସ ସପ୍ଲାଇ କରୁଥିଲା ବାଂଲାଦେଶକୁ ଆଣି। ଯେହେତୁ ଏସଟିଏଫ ତାର ମୋଷ୍ଟ ୱାଣ୍ଟେଡ ଲିଷ୍ଟ ଥିଲା, ଏସଟିଏଫ ଧରିବା ପୂର୍ବରୁ ସେ ଖୋର୍ଦ୍ଧା କୋର୍ଟରେ ଆତ୍ମସମର୍ପଣ କରିଥିଲା। ତାପରେ ଏସଟିଏଫ ର ନିର୍ଦ୍ଦେଶ କ୍ରମେ ଜିଲ୍ଲା ପ୍ରଶାସନ ତାର ଘର ଉଚ୍ଛେଦ କରିବା ସହ ସମ୍ପତ୍ତି ବାଜ୍ୟାପ୍ତିର ନୋଟିସ ମାରିଥିଲା ତା ଘରେ। ସେ ପୂର୍ବରୁ ଘର ଖାଲି କରିଦେବା ସହ ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ ଥିଲା ତା ଘରକୁ ଉଚ୍ଛେଦ କରିବା ପାଇଁ। ସେଥିପାଇଁ ଘଟଣାସ୍ଥଳରେ ତହସିଲଦାର, ଉପଜିଲ୍ଲାପାଳ ପହଞ୍ଚି ଆଜି ଉଚ୍ଛେଦ ପ୍ରକ୍ରିୟାକୁ ଆରମ୍ଭ କରିଛନ୍ତି। ଆଉ ସମ୍ପତ୍ତି ଯାହା ରହିଛି ତାର ବାଜ୍ୟାପ୍ତି କରିବା ପାଇଁ ସୂଚନା ମିଳୁଛି। ବିଭୁରଞ୍ଜନ।
ତ ବର୍ତ୍ତମାନ କେଉଁ କେଉଁ ଜାଗାରେ ଯେଉଁ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି, ବା ଖାସ କରିକି ବା ଏ ଯେଉଁ ଛୋଟା କୁହାଯାଉଛି ବା ଛୋଟୁ କୁହାଯାଉଛି, ତାର କେଉଁ କେଉଁ ଜାଗାରେ ପ୍ରକୃତରେ ଘର ରହିଛି, ସମ୍ପତ୍ତି ରହିଛି, ପୁରା ଆକଳନ କରାଯାଇ ସାରିଛି କି ବର୍ତ୍ତମାନ ସୁଦ୍ଧା?
ଦେଖନ୍ତୁ ବିଭୁରଞ୍ଜନ, ଯାହା ଖୋର୍ଦ୍ଧା ଗୁରୁଜଙ୍ଗ ପ୍ରଥମ ଜଗତପୁର ଆରମ୍ଭ ହୋଇଛି, ପରେ ପ୍ରକ୍ରିୟା କଣ ରହିବ ତା ସୂଚନା ମିଳିଲା ପରେ ଜଣାପଡିବ ବିଭୁରଞ୍ଜନ।
ଏହାର ସହଯୋଗୀ ଆଉ କେହି କିଏ ଥିଲେ କି? ଯେହେତୁ କହୁଥିଲେ ଗୋଟେ ରାକେଟ୍ ଚାଲିଥିଲା, ତ ସ୍ୱାଭାବିକ ଭାବରେ ଅନ୍ୟ ରାଜ୍ୟରୁ ମଧ୍ୟ ତାର ସମ୍ପର୍କରେ ଥିବେ ନିଶା ବେପାରୀ, ସେମାନଙ୍କ ଯାଏଁ ପହଞ୍ଚିବା ପାଇଁ କୌଣସି ପ୍ରକାର ଚେଷ୍ଟା କରାଯାଉଛି କି? କ୍ଷମା କରିବେ, ସଂଗ୍ରାମଙ୍କ ସହିତ ବୋଧେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, କିନ୍ତୁ ଯାହା ବର୍ତ୍ତମାନ ଖବର ଆସୁଛି ଏବଂ ଆପଣ ମଧ୍ୟ ଫାଷ୍ଟ ଭିଜୁଆଲ ଜରିଆରେ ଦେଖିପାରୁଛନ୍ତି, ନିଶା ବେପାରୀର ଘର ଭଙ୍ଗା ଆରମ୍ଭ ହୋଇଛି, ମୋଷ୍ଟ ୱାଣ୍ଟେଡର ସମ୍ପତ୍ତି ବାଜ୍ୟାପ୍ତି ଆରମ୍ଭ ହୋଇଛି ସେହି ପ୍ରକ୍ରିୟା। ଏବଂ ଏହି କ୍ରମରେ ବର୍ତ୍ତମାନ ଆମେ ଦେଖୁଛେ ଜିଲ୍ଲା ପ୍ରଶାସନ ଡ୍ରଗ୍ସ ମାଫିଆ ଛୋଟାର କୋଠା ଭାଙ୍ଗିବା ପ୍ରକ୍ରିୟା ଆରମ୍ଭ କରିଛି।